ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆଜି ଆପଣ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଆଜି ସକାଳୁ ସକାଳୁ ଉଠିକି ଗାଧୋଇ ପାଧେଇକି ମୁଁ ଯେତେବେଳେ ଛାତ ଉପରକୁ ଆସିଲି, ସେତିକିବେଳେ ଦେଖିଲି ଗୋଟେ ବହୁତ ବଢ଼ିଆ ଜିନିଷଟେ। ତ ମୁଁ ଚାହୁଁଛି କି ଆପଣମାନଙ୍କୁ ସେଇଟା ଦେଖାଏ। ତ ଚାଲନ୍ତୁ ଦେଖିବା ସେଇଟା କ'ଣ। କାଲି ମୁଁ ଆପଣମାନଙ୍କୁ ଦେଖେଇଥିଲି କି ଗୋଟେ ଗୋଲାପ ଫୁଲ ଫୁଟିଥିଲା। ତ ଦେଖନ୍ତୁ, ଆଜି ସେଇଟା ପୁରା ବହୁତ ବଡ଼ ହେଇକି ଫୁଟିଛି। ଦେଖନ୍ତୁ, କେତେ ବହୁତ ବଢ଼ିଆ ଦେଖାଯାଉଛି, ଦେଖିପାରୁଥିବେ ଆପଣମାନେ। ଏଇଠି ଆଉ ଗୋଟେ ଛୋଟଟେ ହେଇଛି, ଏଇ ଛୋଟଟେ ବଢ଼ିବ। ଆଉ ଦେଖନ୍ତୁ, ଏଇଠି ବି ହେଇଛି, ଏଇଟା ବି ବହୁତ ଛୋଟଟେ ହେଇଛି, ଆହୁରି ବଡ଼ ହେବ। ଏଠି ତ ବହୁତ ସାରା, କାଲି ତ ଆପଣଙ୍କୁ ଦେଖେଇଥିଲି ଭିଡ଼ିଓରେ। ଦେଖନ୍ତୁ କେତେ ସାରା ଗୋଲାପ ଫୁଲ ହେଇଛି, ଇଏ ଆହୁରି ବଡ଼ ହେବେ। ଏଇ ଯେଉଁ ଛୋଟ, ଏଇଟା ଗୋଟେ ହ୍ୱାଇଟ୍ କଲର୍ର ହେଇଛି। ଆପଣମାନେ ତ ଦେଖିଲେ କେତେ ସୁନ୍ଦର ସୁନ୍ଦର ଫୁଲ ହେଇଛି। ମୋତେ ଆଜି ବହୁତ ଖୁସି ଲାଗିଲା ଦେଖିକି। ମୁଁ ଯେତେବେଳେ ଦେଖିଲି, ମୁଁ ଭାବିଲି ଯେ ଆପଣମାନଙ୍କୁ ସେୟାର କରିଦେବା ଦରକାର, ଦେଖେଇବା ଦରକାର କି କେତେ ସୁନ୍ଦର ଫୁଲ ଫୁଟିଛି। ତ ଦେଖିକି ତ ମୋ ମନ ବହୁତ ଖୁସି ହେଇଗଲା। ଏସବୁ ଦେଖି ସାରିଲା ପରେ ମୋ ମାଇଣ୍ଡକୁ ଗୋଟେ କଥା ଆସୁଛି, ମୁଁ ଚାହୁଁଛି କି ଆପଣମାନଙ୍କ ସହିତ ମୁଁ ସେୟାର କରିବି। ତ ଆପଣମାନେ ସବୁବେଳେ ଆପଣଙ୍କ ମାଇଣ୍ଡରେ ଗୋଟେ ଜିନିଷ ଆସିଥିବ କି ତାକୁ ଏଇ ଜିନିଷଟା ମିଳିଲା, ମୋତେ ଏଇ ଜିନିଷଟା କାହିଁକି ମିଳିଲାନି, ସେ ତ କମ୍ ପରିଶ୍ରମ କରିଛି, ହେଲେ ବି ତାକୁ ସେ ଜିନିଷଟା ମିଳିଲା, ମୋତେ ମିଳିଲାନି। ଆଉ କିଛି ଲୋକ ଭାବୁଥିବେ, ଏ ମୁଁ ପଡ଼ିଶା ଘର ଏତେ ସାରା ଜିନିଷ କରିସାରିଲାଣି, ହେଲେ ମୁଁ କରିପାରୁନି, ସିଏ ଗାଡ଼ି କିଣିଦେଲା, ମୁଁ ଗାଡ଼ି କିଣିପାରୁନି, ସିଏ ଘର କରିଦେଲା, ମୁଁ ଘର କରିପାରୁନି, ତା ପାଖରେ ଏତେ ପଇସା ଅଛି, ମୋ ପାଖରେ ନାହିଁ। ଏସବୁ ଜିନିଷ ଆପଣଙ୍କ ମନରେ ସବୁ ଆସିଥିବ। ତ ସେସବୁକୁ ମାଇଣ୍ଡରେ ରଖିକି ମୁଁ ଗୋଟେ କଥା କହିବାକୁ ଚାହୁଁଛି। ଭଲ ଲାଗିଲେ ଲାଇକ୍ କରିବେ, ଆଉ ଯଦି ଭଲ ନ ଲାଗିବ କି କିଛି ଏମିତି କଥା କହିଦେବି ଯେଉଁଥିରେ କି ଆପଣମାନଙ୍କୁ ହର୍ଟ ହେଲା ଭଳିଆ, ତ ସେଥିପାଇଁ ସେ ଦିଲ ସେ ସରି କହୁଛି ଆପଣଙ୍କୁ। ତ ମୁଁ କହିବାକୁ ଏଇଟା ଚାହୁଁଛି ଯେ ଗୋଟେ କଥା ଅଛି କି जो मिला वो मिट्टी, जो नहीं मिला वो सोना है। ମାନେ ଯାହାଟା ଆମକୁ ମିଳିଯାଉଛି, ଆମେ ତାକୁ କିଛି ଭାବୁନି କି ଏଇଟା ତ ଆମ ପାଖରେ ଅଛି, କ'ଣ ଦରକାର। କିନ୍ତୁ ଯେଉଁଟା ନ ମିଳୁଛି, ସେଇଟା ଆମେ ଭାବୁଛେ ଏଇଟା ବହୁତ ବଡ଼ ଜିନିଷ। ତ ସେଇଥିପାଇଁ ଆମେ କ'ଣ ଭାବୁଛେ ନା, ଯେଉଁଟା ଆମକୁ ମିଳିଲା ସେଇଟା ହେଉଛି ମାଟି, ଯେଉଁଟା ନ ମିଳିଲା ସେଇଟା ହେଉଛି ସୁନା। କିନ୍ତୁ ସେଇଟାକୁ ଆମେ ଅପୋଜିଟ୍ ଯଦି କରିଦେବା, ତାହେଲେ ଆମେ ଖୁସିରେ ରହିପାରିବା। କାହିଁକି ନା ଆମେ ଯଦି ଭାବିବା କି ଯେଉଁଟା ଆମକୁ ନ ମିଳିଲା ସେଇଟା ହେଉଛି ମାଟି, ଆଉ ଯେଉଁଟା ଆମକୁ ମିଳିଲା ସେଇଟା ହେଉଛି ସୁନା। କାଲି ମୁଁ ଇନଷ୍ଟାଗ୍ରାମରେ ଗୋଟେ ଭିଡ଼ିଓ ଦେଖିଲି, ମୁଁ ସେଇଟା ଆପଣଙ୍କୁ ସେୟାର କରୁଛି କି ଗୋଟେ ବହୁତ ବଢ଼ିଆ ଜିନିଷ ଦେଖିଲି, ମାନେ ବହୁତ ଇଫେକ୍ଟିଭ ମୋତେ ଲାଗିଲା। ସେଥିପାଇଁ ମୁଁ ଆପଣଙ୍କୁ ଭାବୁଛି ସେୟାର କଲେ ଭଲ ଲାଗିବ, ଆଉ ଏଇ କଥା ସହିତ ଲିଙ୍କ ବି। ତ ମୁଁ ଗୋଟେ ଦେଖିଲି କ'ଣ ନା, ଗୋଟେ ଝିଅଟେ ପୁରା ଚିଜି ବାଲା ସ୍ପାଇସି ପିଜା ଖାଉଛି, ହେଲା। ତ ତାକୁ ଆଉ ଗୋଟେ ଝିଅ ଦେଖୁଛି ଯିଏକି ନର୍ମାଲ୍ ପିଜା ଖାଉଛି। ସିଏ ତାକୁ ଦେଖିକି କହୁଛି, କାଶ ମୋ ପାଖରେ ସେ ଚିଜି ପିଜା ଥାନ୍ତା, ମୁଁ ଖାଇଥାନ୍ତି। ତାକୁ ସେ ଯେଉଁ ଝିଅଟା ମାନେ ନର୍ମାଲ୍ ପିଜା ଖାଉଛି, ସେ ଝିଅକୁ ଆଉ ଗୋଟେ ଝିଅ ଦେଖୁଛି ଯିଏକି ପାଉରୁଟି ଧରିଛି। ସେ ଭାବୁଛି କାଶ ସେ ନର୍ମାଲ୍ ପିଜାଟା ମୋ ପାଖରେ ଥାନ୍ତା। ଯେଉଁ ଝିଅଟା ପାଉରୁଟି ଧରିଛି, ତାକୁ ଗୋଟେ ବିସ୍କୁଟ୍ ଧରିଥିବା ପିଲା ଦେଖୁଛି, ଝିଅଟା ଦେଖୁଛି। ସିଏ ଦେଖିକି କହୁଛି, କାଶ ସେ ପାଉରୁଟି ଆଟଲିଷ୍ଟ ମୋ ପାଖରେ ଥାନ୍ତା। ସେ ବିସ୍କୁଟ୍ ଧରିଥିବା ଝିଅକୁ ଗୋଟେ ଭୋକିଲା ଝିଅଟା ଦେଖୁଛି, ଯାହା ପାଖରେ ଖାଇବାକୁ କିଛି ନାହିଁ। ତ ସିଏ ଦେଖୁଛି କ'ଣ ନା, କାଶ ମୋ ପାଖରେ ଆଟଲିଷ୍ଟ କିଛି ଖାଇବାକୁ ତ ଥାନ୍ତା। ତ ଏଇଥିରେ ଭାବନ୍ତୁ, ତ ଆମ ପାଖରେ ଯେତେ ଅଛି ସେତେ ଆମେ ଦେଖୁଛେ କି ନାଇଁ, ଆମ ପାଖରେ ଆଉ କିଛି ଥାନ୍ତା, ଆଉ କିଛି ଥାନ୍ତା। ଲୋକମାନଙ୍କ ପାଖରେ ଖାଇବାକୁ ବି କିଛି ବି ନାହିଁ। ଆମକୁ ଆଟଲିଷ୍ଟ କିଛି ତ ଖାଇବାକୁ ମିଳୁଛି, ଦୁଇଥର ତ ଆଟଲିଷ୍ଟ ଖାଇବାକୁ ମିଳୁଛି। ଲୋକମାନେ ଏମିତି ବି ଅଛନ୍ତି, ମାନେ ଅଳିଆ ଆବର୍ଜନାରୁ ଗୋଟେଇକି ଖାଉଛନ୍ତି। ଭାବିଲେ ଗୋଟେ ନର୍ମାଲ ମଣିଷ କେବେ ଏମିତି କରିପାରିବ? ସେତିକି ତାକୁ ଭୋକ ହେଉଛି ବୋଲି ସେ ମାନେ ଖାଇବା ପାଇଁ ବାଧ୍ୟ ହେଉଛି। ତ ଭାବିଲେ ଆମେ ତ ତାଙ୍କଠୁ ବହୁତ ଗୁଣ ଭଲ ଅଛେ ନା, ଭଗବାନ ଆମକୁ ବହୁତ ଗୁଣରେ ଭଲ ରଖିଛନ୍ତି। ତାପରେ ତ ମୋ କହିବାର ମାନେ ହେଉଛି, ମୁଁ କହୁନି ଯେ ଆପଣଙ୍କୁ ଯେଉଁଟା ନିଡ଼୍ ଅଛି ସେଇଟାକୁ ଚାହାନ୍ତୁନି, ମାନେ ସେଇଟାକୁ କରିବେ ବୋଲି ଭାବନ୍ତୁନି, ସେମିତି ନୁହେଁ, କରିବେନି ବୋଲି ଭାବନ୍ତୁନି, ସେଇଟା ମୁଁ କହୁନି। ମୁଁ କହୁଛି କି ଯେଉଁଟା ଆମେ ଆଚିଭ୍ କରିବାକୁ ଚାହୁଁଛେ, ଯେଉଁଟାକୁ ଆମକୁ ଦରକାର, ଆମକୁ ନିଡ଼୍, ସେଇଟାକୁ ଆମେ ଖୁସିରେ କାହିଁକି ନ କରିବା, ଦୁଃଖରେ କାହିଁକି କରିବା, ଜେଲେସି ହେଇକି କାହିଁକି କରିବା କି ତାର ଅଛି ବୋଲି ମୁଁ କରିବି? ସେଇଟା ଆମକୁ ଦରକାର। ଜଣେ ଯଦି ମାନେ ବଞ୍ଚିବାକୁ ଚାହୁଁଛି, ମାନେ ଏଇଠି ଦୁନିଆରେ ବଞ୍ଚିବାକୁ ଚାହୁଁଛି, ଆକ୍ଚୁଆଲି ସବୁକିଛି ଦରକାର, ମୁଁ ମନା କରୁନି ଦରକାର ନାହିଁ ବୋଲି। ତ ସେଇଟାକୁ ଆମେ, ମୁଁ କହୁଛି କି ସେଇଟାକୁ ଆମେ ଖୁସିର ସହିତ କରିବା, ଟେନସନ୍ର ସହିତ ନୁହଁ କି ଦୁଃଖର ସହିତ ନୁହେଁ। ଓକେ, ତ ମୁଁ ଚାହୁଁଛି କି ଆପଣମାନେ ସବୁବେଳେ ଖୁସିରେ ରୁହନ୍ତୁ ଆଉ ସବୁବେଳେ ମୋଟିଭେଟେଡ଼ ହେଇକି କାମ କରନ୍ତୁ।
ଆଉ ଗୋଟେ କଥା ହେଉଛି, ସମସ୍ତେ ଭାବୁଛେ ମୁଁ ବହୁତ ହାର୍ଡ଼ୱାର୍କ କରୁଛି, ହେଲେ ବି ମୋ ପାଖରେ କିଛି ନାହିଁ। ବଟ୍ ଯେ ହାର୍ଡ଼ୱାର୍କ କରୁନି, ମାନେ ସବୁକିଛି ତାକୁ ମିଳିଯାଉଛି କେମିତି? ମିଳିଯାଉଛି କେମିତି ସେଇଟା ତ ଅଲଗା କଥା, ବଟ୍ ଯିଏ ହାର୍ଡ଼ୱାର୍କ କରୁଛି ତା ହାର୍ଡ଼ୱାର୍କ କେବେ ବି କୁଆଡ଼େ ଯିବନି। ହେଲା ତ ମୁଁ ଏଇଠି ଗୋଟେ କହୁଛି କି ଯେତେବେଳେ ଆମେ କ୍ଲାସ୍ରେ ପଢ଼ୁଥିଲୁ, ଏଇ ଏକ୍ଜାମ୍ଟା ପୂର୍ବରୁ ଗୋଟେ ମ୍ୟାମ୍ ଆମକୁ କହିଥିଲେ। ମ୍ୟାମ୍ ପଚାରିଲେ କି ଆରେ, ପିଲାମାନେ କାହିଁକି ଆସୁନାହାନ୍ତି, କ୍ଲାସ୍ କରୁନାହାନ୍ତି, ପିଲାମାନେ କାହିଁକି ଆସୁନାହାନ୍ତି? ଆଉ ମୁଁ କହିଲି କି ମ୍ୟାମ୍, ସମସ୍ତେ କେହି ତ ଆସୁନାହାନ୍ତି, ଫିର୍ ବି ପିଲାମାନଙ୍କୁ ଭଲ ମାର୍କ ମିଳିଯାଉଛି। ଆମେମାନେ ଆସିକି ପରିଶ୍ରମ କରିକି ବି ଆମକୁ ଭଲ ମାର୍କ ମିଳିପାରୁନି। କ'ଣ ମାନେ ଆଉ କ'ଣ କରିବୁ, ସେଥିପାଇଁ କ୍ଲାସ୍ ଆସୁନୁ। ଆଉ ମ୍ୟାମ୍ ଗୋଟେ କଥା କହିଲେ, ଯେଉଁମାନେ ଆସୁନାହାନ୍ତି ସେମାନଙ୍କ କଥା ମୁଁ ଜାଣିନି, ବଟ୍ ଯେଉଁମାନେ ଆସୁଛ, ଯେଉଁମାନେ ପରିଶ୍ରମ କରୁଛ, ସେମାନଙ୍କ ପରିଶ୍ରମ ବୃଥା ଯିବନି। ତାପରେ ମ୍ୟାମ୍ ତାଙ୍କର ମାନେ ଏକ୍ସପିରିଏନ୍ସ କହିଲେ କି ତାଙ୍କ କ୍ଲାସ୍ରେ ଯେତିକ ପିଲା ଥିଲେ ସମସ୍ତେ ଜବ୍ କରିଗଲେ ଗୋଟେ ଟାଇମ୍ରେ, କିନ୍ତୁ ସେଥିରେ ଗୋଟେ ପିଲା ଥିଲା ଯିଏକି ଜବ୍ କରିପାରୁନଥିଲା। ମାନେ ବହୁତ ସାରା ମାନେ ଏକ୍ଜାମ୍ ଦେଇଛି, ସବୁ କରିଛି, କିନ୍ତୁ ଏ ଏକ୍ଜାମ୍ କୌଣସି କ୍ରାକ୍ କରିପାରୁନଥିଲା। ତ ସେ ବହୁତ ହାରାସ ହେଇଗଲା, ଏତେ ପରିଶ୍ରମ କରୁଛି ହେଲେ ବି ମୋତେ କିଛି ଫଳ ମିଳୁନି। ତ ଲାଷ୍ଟ ଗୋଟେ ଏକ୍ଜାମ୍ ଥିଲା ଯେଉଁଟାକି ବହୁତ ମାନେ ବଡ଼ ଲେବୁଲ୍ର ଗୋଟେ ଚାକିରି। ତ ସେ ଭାବିଲା କି ମୁଁ ତ ଏତେ ଛୋଟ ଛୋଟ ଲେବୁଲ୍ର ଚାକିରି ବି ମୁଁ କ୍ରାକ୍ କରିପାରିଲିନି, ଆଉ ମୁଁ କ'ଣ ବଡ଼ ଲେବୁଲ୍ର କ'ଣ ଆଉ ଚାକିରି କ୍ରାକ୍ କରିବି? ତ ଫିର୍ ବି ସେ କହିଲା କି ହଉ ଛାଡ଼, ଯାହା ହେବ ହେବ କହିକି ଏକ୍ଜାମ୍ ଦେଇଦେଲା। କିନ୍ତୁ ସେଇଟା ତାର କ୍ରାକ୍ କରିଗଲା। ତ ଭାବି ପାରୁଛନ୍ତି କ'ଣ ହେଉଛି କଥା? କ'ଣ ହେଉଛି ନା, ଆମେ ଯେଉଁଟା ପ୍ଲାନ୍ କରୁଛେ ସେଇଟା ବେଳେବେଳେ ହୁଏନି, କିନ୍ତୁ ଗଡ଼୍ଙ୍କ ପ୍ଲାନ୍ ସବୁବେଳେ ଆମଠୁ 1000%, 1000% ବେଟର୍ ଥାଏ। କାରଣ ସିଏ ଜାଣିଥାନ୍ତି କେଉଁଟା କେଉଁ ଟାଇମ୍ରେ ମୁଁ ମୋ ଛୁଆକୁ ଦେଲେ ସେ ଖୁସି ହେଇପାରିବ, ତା ପାଇଁ ବେଟର୍ ହେବ। ବଟ୍ ଆମେ କ'ଣ କରୁନା, ଭଗବାନ ଆମ ପାଖରେ ସମୁଦ୍ର ଆଣିକି କୁହନ୍ତି କି ନିଅ, ସମୁଦ୍ର ନିଅ ଆଉ ତମେ ଏନ୍ଜୟ କର। ବଟ୍ ଆମେ କ'ଣ କରୁ? ଚାମଚ ଧରିକି ଠିଆ ହେଇଯାଉ କି ଭଗବାନ ଆମକୁ ଦିଅ, ଏତିକି ଦିଅ, ଆମକୁ ଏତିକି ପାଣି ଦରକାର, ଚାମଚ ପାଣି। ବଟ୍ ଭଗବାନ କହୁଛନ୍ତି ନାଇଁ, ତମେ ସମୁଦ୍ର ନିଅ। ତ ଯେଉଁ ଟାଇମ୍ରେ ମନେକର କିଛି ଗୋଟେ ହେଉନି, ସେଇଟା ଭାବିଦେବେ ସେଇଟା ସେ ଲେବୁଲ୍ର ଜିନିଷ ଆପଣଙ୍କ ପାଇଁ ନୁହଁ, ତାଠୁ ବହୁତ ବେଟର୍ ଆପଣଙ୍କୁ ମିଳିବାର ଅଛି। ତ ସେଥିପାଇଁ ସବୁବେଳେ ଖୁସି ରୁହନ୍ତୁ। ଆଜି ଏଇ ପରିସ୍ଥିତି ଆସିଛି, ଆପଣଙ୍କୁ ଦୁଃଖ ଲାଗୁଛି, କାଲି ବହୁତ ଭଲ ପରିସ୍ଥିତି ଆସିବ, ତାଠୁ ବହୁତ ଭଲ ପରିସ୍ଥିତି ଆସିବ। ଆପଣମାନେ ଜାଣିଛନ୍ତି, ଦୁଃଖ ପରେ ସୁଖ, ସୁଖ ପରେ ଦୁଃଖ, ଏଇଟା ହିଁ ତ ଲାଇଫ୍, ଏଇଟା ହିଁ ତ କମ୍ବୋ ପ୍ୟାକ୍ ଲାଇଫ୍ର। ତ ଯେତିକିବେଳେ ଦୁଃଖ ଆସିବନି, ଖାଲି ସୁଖ ଆସିବ, ଆପଣମାନେ ଭାବିଲେ କେବେ ବି ଆପଣମାନେ ସେ ଜିନିଷଟାକୁ ଏନ୍ଜୟ କରିପାରିବେ? ଯେଉଁ ଦୁଃଖ ପରେ ଯେଉଁ ସୁଖଟା ଆସେ ନା, ସେଇଟା ହିଁ ଏନ୍ଜୟେବଲ୍ ହେଇଥାଏ। ଆଉ ସେଇ ଯେଉଁ ଷ୍ଟ୍ରଗଲ୍ଟା, ଆପଣ ଯେତେବେଳେ ନିଜ ପରିଶ୍ରମଟା କରିକି ଗୋଟେ ଜିନିଷଟା ପାଇଯିବେ, ବଡ଼ ଜିନିଷଟା ପାଇଯିବେ ନା, ସେତିକିବେଳେ ବହୁତ ଖୁସି ଲାଗେ। ହେଲା ତ ସେଥିପାଇଁ ମୁଁ କହିବି ସବୁବେଳେ ଖୁସିରେ ରୁହନ୍ତୁ। ଆଉ ସବୁବେଳେ ଏଇଟା ମନେ ରଖନ୍ତୁ, ଯେତେବେଳେ ଦୁଃଖ ଟାଇମ୍ ଆସୁଛି ସେତିକିବେଳେ ଭାବନ୍ତୁ ଇଏ ବକ୍ତ ବି ବିତ ଯାଏଗା, ଏ ଟାଇମ୍ ବି ପଳେଇବ। ତ ଯେମିତି ଆମେ ସୁଖ ଟାଇମ୍ଟା ବି ପଳେଇଲା, ଏ ଦୁଃଖ ଟାଇମ୍ ବି ପଳେଇବ, ଆଉ ପୁଣି ଥରେ ସୁଖ ଆସିବ। ଯେମିତି ଦିନ ପରେ ରାତି, ରାତି ପରେ ଦିନ, ସେଇଭଳି ଜୀବନରେ ଦୁଃଖ ପରେ ସୁଖ, ସୁଖ ପରେ ଦୁଃଖ ହିଁ ରହିବ। ସେଇଟା ବି ବିତିଯିବ, ସେଇଟା ବି ମାନେ ସୁଖରେ ପରିଣତ ହେଇଯିବ। ତ ସୁଖ ଟାଇମ୍ରେ ବି ବହୁତ ଏକ୍ସାଇଟମେଣ୍ଟ ହେଇକି ସୁଖଟାକୁ ଏନ୍ଜୟ କରନ୍ତୁନି, ଏନ୍ଜୟ କରନ୍ତୁ ବଟ୍ ବହୁତ ଏକ୍ସାଇଟମେଣ୍ଟ ହେଇଯାଆନ୍ତୁନି। ଆଉ ଦୁଃଖ ଟାଇମ୍ରେ ଏମିତି ଭାଙ୍ଗି ଯାଆନ୍ତୁନି ଯେଉଁଥିରେ କି ଆପଣଙ୍କୁ ଜୀବନ ହାରିବାକୁ ପଡ଼ିବ। ଲୋକ ସୁଇସାଇଡ଼୍ କରିଦେଉଛନ୍ତି, ଭାବୁଛନ୍ତି କେତେ ଦୁଃଖ, କେତେ ଦୁଃଖ, ବଟ୍ ଦୁଃଖ ପରେ ତ ସୁଖ ଆସିବ ନା, କିଛି ତ ଗୋଟେ ଭଲ ହେବା ପାଇଁ ଖରାପ ହେଉଛି। ଆଉ ଦେଖିଥିବେ ଆପଣ, ଗୋଟେ ମଞ୍ଜି ଭାଙ୍ଗିଲେ ହିଁ ଗଛଟେ ବାହାରୁଛି। ହେଲା ତ କିଛି ତ ତାକୁ କଷ୍ଟ ସହିବାକୁ ପଡ଼ୁଛି। ତ ଟିକେ କଷ୍ଟ ହିଁ ଆମକୁ ବହୁତ ସାରା ଖୁସି ଦେଇଥାଏ। ହେଲା ତ ଯେତିକିବେଳେ କଷ୍ଟ ଆସୁଛି, ଆପଣମାନେ ଭଗବାନଙ୍କ ପାଖକୁ ଯାଆନ୍ତୁ, ମନକୁ ଶାନ୍ତ ରଖନ୍ତୁ। ମନ ଶାନ୍ତ ରଖିବାଟା ଏତେ ସହଜ ନୁହେଁ। ଯେତିକିବେଳେ କଷ୍ଟ ଆସୁଛି ସେତିକିବେଳେ ମନ ଶାନ୍ତ ରଖିବାଟା ଏତେ ସହଜ କଥା ନୁହେଁ, ବଟ୍ ଆପଣଙ୍କୁ ସେଇଟା କରିବାକୁ ପଡ଼ିବ। ଏତେ ବି ଭାଙ୍ଗି ପଡ଼ିବେନି, ଏତେ ବି ଷ୍ଟ୍ରେସ୍ ନେଇଯିବେନି ଯେଉଁଥିରେ କି ଲୋକ ସୁଇସାଇଡ଼୍ କରିବାକୁ ବି ଯାଉଛନ୍ତି।
ତ ଏଇ ଯେଉଁ ଖରାପ ୱାର୍ଡ଼ଟା ମୁଁ ପାଟିରେ ଧରିବା କଥା ନୁହେଁ। ଆପଣମାନେ ସେଇ ଜିନିଷକୁ ଭାବନ୍ତୁନି। ବହୁତ କଷ୍ଟରେ ଜୀବନ ମିଳିଛି। ଏଇ ଜୀବନକୁ ଆମକୁ ୟୁଟିଲାଇଜ୍ କରିବାକୁ ପଡ଼ିବ। ଆମକୁ ଭଗବାନ ଏଠିକି ପଠେଇଛନ୍ତି ମାନେ ଆମର କିଛି ଭଲ ପାଇଁ, ଆମର କିଛି କିଛି ଅଛି କରିବା ପାଇଁ ଅଛି, ସେଥିପାଇଁ ପଠେଇଛନ୍ତି କି। ତ ଏଇ ଭିଡ଼ିଓ ବନେଇବାର କାରଣ ଗୋଟେ କି ଆପଣମାନେ ଦେଖିଲେ କେତେ ସୁନ୍ଦର ଭାବରେ ଫୁଲ ଫୁଟିଛି, ଦେଖି ମନ ଖୁସି ହେଇଯାଉଛି। ତ ସେଇଭଳିଆ ଆପଣମାନଙ୍କ ଯେତିକିବେଳେ ଦୁଃଖରେ ରହୁଛନ୍ତି କି ଆପଣଙ୍କୁ କଷ୍ଟ ଲାଗୁଛି, ଏଇଭଳି ଗଛ କିମ୍ବା ପଶୁପକ୍ଷୀ କିମ୍ବା ଭଗବାନଙ୍କ ପାଖକୁ ଯାଆନ୍ତୁ, ବସନ୍ତୁ, କଥା ହୁଅନ୍ତୁ। ଆଜିକାଲିକା ପ୍ରୋବ୍ଲେମ୍ ହେଉଛି ଆମେମାନେ କଥା ହେଇପାରୁନି କାହା ସହିତ। ଓକେ, ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଶେଷ କରୁଛି। ରହିଲି, ଜୟ ଜଗନ୍ନାଥ।